ଅନୁଗୁଳ ଜିଲ୍ଲାର ଅନୁଗୁଳ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆଜି ଆରମ୍ଭ ହେଇଛି ଏବଂ ଭବ୍ୟ ଦିବ୍ୟ ରୂପରେ ଏ ଉତ୍ସବ ଆଜି ଅନୁଗୁଳ ଜିଲ୍ଲାବାସୀଙ୍କର ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧିଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଏ ଅନୁଗୁଳ ଜିଲ୍ଲା ହେଉଛି ଏକ ସମୃଦ୍ଧ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ମଧ୍ୟ ଇଏ ହେଉଛି ଅନୁଗୁଳ ଜିଲ୍ଲା। ଖଣି ଅଞ୍ଚଳ ଏ ଜିଲ୍ଲା, ଶିଳ୍ପ ଅଞ୍ଚଳ ହେଉଛି ଏ ଜିଲ୍ଲା। ସେ ଦୃଷ୍ଟିକୋଣରୁ ଏ ଜିଲ୍ଲା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଏହାର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ସେଥିପାଇଁ ଅଧିକ ଶିଳ୍ପ ଏ ଜିଲ୍ଲାରେ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟମାନ ସବୁ ଆସିବାରେ ଲାଗିଛି। ପ୍ରାୟ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ଏ ଜିଲ୍ଲାରେ ହେବା ପାଇଁ ମଧ୍ୟ ଆଗାମୀ ଦିନରେ ଯାଉଛି, ଯେଉଁଥିରେ କି integrated surface coal gasification plant, ଇଏ କୋଲ୍ ଟୁ ଗ୍ୟାସ୍, କୋଇଲାରୁ ଗ୍ୟାସ୍ ପ୍ରଡକ୍ସନ୍ ହେବ। ଏ ପ୍ରକାରର ପ୍ରୋଜେକ୍ଟ ଯେତେବେଳେ ଆସୁଛି, ଆଉ ଆପଣଙ୍କର ପଲ୍ୟୁସନ୍ ମାତ୍ରା ବହୁତ ପରିମାଣରେ କମିଯିବ ଏବଂ କୋଇଲାରୁ ଗ୍ୟାସ୍ ବାହାରିବ ଏବଂ କୋଇଲାରୁ ମଧ୍ୟ ସାର ତିଆରି ହେବ। ଇଏ ପ୍ରକାରର ପ୍ରୋଜେକ୍ଟ ଭାରତବର୍ଷରେ ପ୍ରଥମ ଏଇ ଅନୁଗୁଳ ଜିଲ୍ଲାରେ, ଏଇ ତାଳଚେର ଅଞ୍ଚଳରେ ଏଇଠି ଏହା ସ୍ଥାପିତ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଷ୍ଟିଲ୍ର ଏକ ହବ୍ ହେବା ପାଇଁ ମଧ୍ୟ ଏ ଜିଲ୍ଲାରେ ସ୍ୱତନ୍ତ୍ରତା ପାଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରାଇଭେଟ୍ କମ୍ପାନୀ JSPL ଭଳିଆ କମ୍ପାନୀ ଅଛନ୍ତି, ସେମାନେ 25 ମିଲିୟନ ଟନ୍ ପର୍ ଆନମ୍ର ପ୍ରଡକ୍ସନ୍ କରିବା ପାଇଁ ମଧ୍ୟ ରଖିଛନ୍ତି, ଯେଉଁଥିରେ କି ଏ ଜିଲ୍ଲା ସମୃଦ୍ଧ ହେବା ସହିତ ଏ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଜୀବନ ଧାରଣର ମାନରେ ଉନ୍ନତି ଆସିବା ସହିତ ନିଶ୍ଚିତ ଭାବରେ ଏଠିକାର ଆମ ପିଲାମାନଙ୍କର ଜବ୍ ପାଇବା, ଏମ୍ପ୍ଲୟି ହେବା ଏବଂ ଆନୁଷାଙ୍ଗିକ ବ୍ୟବସାୟରେ ସମ୍ପୃକ୍ତ ହେବା, ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ରତା ଆଜି ସମ୍ଭାବନା ସୁନିଶ୍ଚିତ ହେଇଛି। ମୁଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଧନ୍ୟବାଦ ଦେବି। ଗତ ବର୍ଷ ମୁଁ ଆସିଥିଲି, ଗତ ବର୍ଷ 1800 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଥିଲା। ସେଥିରୁ କିଛି ପ୍ରୋଜେକ୍ଟକୁ ମଧ୍ୟ ଗୋଟିଏ ବର୍ଷ ଭିତରେ ଆମେ ଡେଭଲପ୍ କରିକରି ତା'ର ଶୁଭ ଉଦ୍ଘାଟନ ମଧ୍ୟ କରିବାରେ ସଫଳ ହେଇଛୁ ଏବଂ ଏ ବର୍ଷ ମଧ୍ୟ 600 କୋଟି ପାଖାପାଖିର ଆମେ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ଯେଉଁ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିଛୁ, ଆସନ୍ତା ବର୍ଷ ଯେତେବେଳେ ଇଏ ଅନୁଗୁଳ ମହୋତ୍ସବ ହେବ, ତାହାର ମଧ୍ୟ ନିଶ୍ଚିତ ଭାବରେ ଶୁଭ ଉଦ୍ଘାଟନ ହେବ। ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ଅନେକ ପ୍ରକଳ୍ପକୁ ଶେଷ କରିବା ଆଉ ତାର ଶୁଭ ଉଦ୍ଘାଟନ କରିବା, ଇଏ ହେଉଛି ପ୍ରଶାସନିକ ଦକ୍ଷତାର ପ୍ରମାଣ ମିଳେ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମେ ଏ ଜିଲ୍ଲାକୁ ଯେତିକି ଫୋକସ୍ କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ ସରକାର ତରଫରୁ, ଏ ଅଞ୍ଚଳ ଏକ ଶିଳ୍ପ କରିଡର ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଏ ଜିଲ୍ଲାର ଯେଉଁ ରହିଛି ଆପଣଙ୍କର ପାରାଦ୍ୱୀପ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲା ପର୍ଯ୍ୟନ୍ତ ଏ ଅଞ୍ଚଳ ହେଉଛି ଶିଳ୍ପ ଅଞ୍ଚଳ, ଖଣି ଅଞ୍ଚଳ ମଧ୍ୟ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014 ମସିହାରୁ ଏ ଭାରତବର୍ଷର ନେତୃତ୍ୱ ନେଲା ପରେ ନାରୀ ଶକ୍ତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ସେମାନଙ୍କୁ ଆଗକୁ ଆଣିବା ପାଇଁ ସେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ସେଥିପାଇଁ ଆଜି ବିଧାନସଭାରେ, ସଂସଦରେ ମଧ୍ୟ କିଭଳି ଭାବରେ 33%, 33% କେମିତି ସେମାନଙ୍କର ପ୍ରତିନିଧିତ୍ୱ ରହିପାରିବ, ତାକୁ ଆଧାର କରିକରି ନାରୀ ଶକ୍ତି ବନ୍ଧନ ଅଧିନିୟମ ଇଏ ଆଣିଛନ୍ତି। ପାର୍ଲାମେଣ୍ଟରେ ଇଏ ଡିସ୍କସନ୍ ଚାଲିଛି। ଏବେ ମଧ୍ୟ ପ୍ରାୟ ଭୋଟିଂ ଦେବା ଆରମ୍ଭ ପ୍ରକ୍ରିୟାକରଣ ଜାରି ରହିବ। ଏବେ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ସେଥିରେ ଆଶା ରଖୁଛୁ ଯେ ଯେହେତୁ ସମସ୍ତ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ଇଏ ଗୋଟିଏ ବହୁତ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବା କଥା, ତାକୁ ଆଧାର କରିକି ଆଜି କରାଯାଉଛି। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିବା ପାଇଁ, କିନ୍ତୁ ବିରୋଧୀ ଦଳ ତରଫରୁ ବିରୋଧାଭାସ ମଧ୍ୟ ହେଉଛି। ଏଣୁ ପ୍ରକୃତରେ ଯଦି ଯେଉଁ ବିରୋଧୀ ଯେଉଁମାନେ ବିରୋଧ କରୁଛନ୍ତି, ଯଦି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ମହିଳାମାନଙ୍କୁ ସମାନତା ଆଣିବାରେ ଯଦି ତାଙ୍କର ଟିକିଏ ବି ଯଦି ଚିନ୍ତା ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏହାକୁ ସମର୍ଥନ ଦେବେ। ଆଉ ସେଥିପାଇଁ ମହିଳାମାନଙ୍କୁ ସଚେତନ କରିବା ପାଇଁ, ସଶକ୍ତିକରଣ କରିବା ପାଇଁ ଆଜି ଓଡ଼ିଶାରେ ଇଏ ପ୍ରଥମ ଥର କରି ଆମ ଏଇ ଅନୁଗୁଳରେ ଗୋଟିଏ ନାରୀ ଶକ୍ତି ସମ୍ମିଳନୀ ଏଠି ଆଲୋଚନା ହେଇଥିଲା ଏହି ସଭାଗୃହରେ ଏବଂ ଏଥିରେ ମହିଳାମାନଙ୍କୁ ଏଥିରେ ସଚେତନ କରାଯିବ ଏବଂ ଆଗାମୀ ଦିନରେ ଯିଏ ବିରୋଧ କରିବ ଏଇ ଯେଉଁ ନାରୀ ଶକ୍ତି ବନ୍ଧନ ଅଧିନିୟମ ବିଲ୍କୁ, ତାହେଲେ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରୋଧ କରାଯିବ। ଆଉ ସେଥିପାଇଁ ସେମାନେ କିଭଳି ଭାବରେ ସମର୍ଥନ କରିବେ, ସେଇ ଆଧାରରେ ସଚେତନତା କରିବା ପାଇଁ ଇଏ ଆମର ଆଜିର କାର୍ଯ୍ୟକ୍ରମ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ, ଏବଂ ଆଜି ମଧ୍ୟ ତ ଆଲୋଚନା ଚାଲିଛି, ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବରେ କହିପାରୁନାହିଁ, କିନ୍ତୁ ଆଗାମୀ ଦିନରେ ମହିଳା ସଶକ୍ତିକରଣ ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏବଂ NDA ଯେଉଁ ପ୍ରକାରର ନିଜର ନୀତି ସ୍ପଷ୍ଟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ନାରୀଙ୍କ ପ୍ରତି ସମ୍ମାନ ଏବଂ ସଂରକ୍ଷଣ ଏବଂ ସମାନତା ନିଶ୍ଚିତ ଭାବରେ ଦୃଢ଼ ଭାବରେ ସ୍ଥିର ହୋଇକି ଆଗକୁ ବଢ଼ିବ।
ସାର୍, କିନ୍ତୁ ହଜାର ହଜାର ମହିଳା ନ୍ୟାୟ ପାଇଁ ରାସ୍ତାରେ।